ଦେଖନ୍ତୁ ବିଭୁ, ଏହି ଘଟଣାରେ ପୋଲିସ ବର୍ତ୍ତମାନ କହିବା ଆଲୋକର ମୋବାଇଲ ଫୋନ ଏବଂ ତାର ସ୍ତ୍ରୀ ଯିଏକି ଲକି ନାୟକ ମୋବାଇଲ ଫୋନକୁ ଜବତ କରିଛି ଏବଂ ସେଥିରୁ ଅନେକ କିଛି ତଥ୍ୟ ପୋଲିସ ମଧ୍ୟ ପାଇସାରିଛି। କାରଣ 6 ମାସ ପୂର୍ବେ ଏଇ ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କିନ୍ତୁ କ'ଣ ଏମିତି ବିଗିଡ଼ିଗଲା ଯେ ଗତ ଶନିବାର ଦିନ ରାତିରେ ପାଖାପାଖି 12ଟାରୁ 1 ମଧ୍ୟରେ ଆଲୋକକୁ ହତ୍ୟା କଲା ନିଜ ସ୍ତ୍ରୀ। ମଧ୍ୟ ସ୍ୱୀକାର କରିସାରିଛି ସେ ଆଲୋକକୁ ହତ୍ୟା କରିଛି, କାରଣ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଝଗଡ଼ା ରହିଯାଇଥିଲା। ଆଲୋକର ସ୍ତ୍ରୀ ଲକି ସଦାବେଳେ ଚାହୁଁଥିଲା ଆଲୋକର ସମ୍ପତ୍ତି ବା ଜମିବାଡ଼ି ତା ନାଁରେ କରିବା ପାଇଁ, ଏବଂ ଯେତେବେଳେ ଆଲୋକ ରାଜି ନଥିଲା, କାରଣ ଆଲୋକ ଥିଲା ତା ବାପାର ଏକମାତ୍ର ପୁଅ ଥିଲା, ତେଣୁକରି ସେ ଚାହୁଁନଥିଲା ତା ସ୍ତ୍ରୀ ନାଁରେ ପ୍ରପର୍ଟି କରିବା, ସମ୍ପତ୍ତି କରିଦେବା ପାଇଁ। କିନ୍ତୁ ଏହାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ୟା ଭିତରେ ମଧ୍ୟ ତାଙ୍କ ପରିବାରରୁ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଲକିର ପୂର୍ବ ପୁରୁଷ ବନ୍ଧୁ ରହିଛି, ଏଥି ସିଏ ହେଉଛି ତୃତୀୟ ବ୍ୟକ୍ତି ଯିଏକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସୃଷ୍ଟି କରିଥିଲା ଏବଂ ପ୍ଲାନ୍ କରିଥିଲା। ଏକଥା ମଧ୍ୟ ପୋଲିସ ଆଗରେ ଧୀରେ ଧୀରେ ଯେତେବେଳେ ଲକି ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ନିଶ୍ଚିତ ଭାବେ ପୋଲିସ ମଧ୍ୟ ଘଟଣାସ୍ଥଳରୁ ବେଲ୍ଟ ଜବତ କରିଛି, ଖଟ ଉପରୁ ବେଲ୍ଟ ଜବତ କରିଛି, ଗାମୁଛା ଜବତ କରି।
ବିଲକୁଲ ନବକିଶୋର, ଅର୍ଥାତ୍ ପାରିବାରିକ ବିବାଦ ଏବଂ ପରକୀୟା ପ୍ରୀତି ପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କେଉଁ ନିଷ୍କର୍ଷରେ ପୋଲିସ ପହଞ୍ଚୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଡିଜିଟାଲ ଆରେଷ୍ଟ ଫ୍ରଡ୍ ଘଟଣାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ ସିମ୍ କାର୍ଡ ବିକ୍ରେତାଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ଅଞ୍ଚଳରେ ଏକ ଡିଜିଟାଲ ଆରେଷ୍ଟ ଫ୍ରଡ୍ ଘଟଣାରେ ବ୍ୟବହାର କରାଯାଇଥିବା ଗୋଟିଏ ସିମ୍ କାର୍ଡ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଅଞ୍ଚଳରୁ ବିକ୍ରୟ ହୋଇଥିବା ସୂଚନା ପାଇ ଗତ 2 ଦିନ ତଳେ ଦିଲ୍ଲୀ ଶାହିନବାଗ ପୋଲିସ ଭଦ୍ରକରେ ପହଞ୍ଚିଥିଲା। ଭଣ୍ଡାରୀପୋଖରୀ ଥାନା ଏବଂ ମଞ୍ଜୁରୀ ରୋଡ ଫାଣ୍ଡି ତଥ୍ୟକୁ ଆଧାର କରି ଭଦ୍ରକ ପୋଲିସ ସହିତ ରେଡ୍ ମାରିଥିଲା ଦିଲ୍ଲୀ ଶାହିନବାଗ ପୋଲିସ। ରେଡ୍ ବେଳେ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଜଣେ ସିମ୍ କାର୍ଡ ବିକ୍ରେତା ସନ୍ତୋଷ ଖଣ୍ଡେଇଙ୍କୁ ଧରିଥିଲେ। ପରେ ଏହି ଘଟଣା ସହିତ ଜଡ଼ିତ ସ୍ଥାନୀୟ ତରାଗ ଅଞ୍ଚଳର ମହେଶ୍ୱର ଖୁଣ୍ଟିଆଙ୍କୁ ପୋଲିସ ଧରି ପଚରାଉଚରା ପରେ 41 ଧାରାରେ ତାଙ୍କଠାରୁ ଜମାନବନ୍ଦୀ ନେଇ ଛାଡ଼ି ଦେଇଥିଲେ। ମାତ୍ର ସିମ୍ କାର୍ଡ କରିଥିବା ଖଣ୍ଡେଇକୁ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛନ୍ତି। ଡିଜିଟାଲ ଆରେଷ୍ଟ ଭଳି ଜଘନ୍ୟ ଅନଲାଇନ୍ ଠକେଇରେ ଭଦ୍ରକର ଲିଙ୍କ ଏବେ ଭଦ୍ରକ ଜିଲ୍ଲା ପୋଲିସକୁ ଚିନ୍ତାରେ ପକାଇ ଦେଇଛି। ଏସ୍ଆଇଆର୍ ବିରୋଧରେ ଆଜି ଦିଲ୍ଲୀରେ ବଡ଼ ରାଲି। ରାମଲୀଳା ମଇଦାନରେ କଂଗ୍ରେସ ପକ୍ଷରୁ ଏକ ବଡ଼ ରାଲି କରାଯାଉଛି। ସାମିଲ ହେବେ ବିଭିନ୍ନ ରାଜ୍ୟର ହଜାର ହଜାର କର୍ମୀ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତା ନିଜର ଅଭିଭାଷଣ ରଖିବେ। ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ସମ୍ମୁଖରେ ପଦ୍ମପୁର ରାଜବଡ଼ ସମପ୍ରା କୃଷକ ସଂଗଠନ ପ୍ରତିବାଦ କରିଛନ୍ତି। ପଦ୍ମପୁରକୁ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାନ ବସ୍ତା ପକାଇ ମୁଣ୍ଡିଆ ମାରି ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ ହେଉଛି ଯେ ଏଯାଏଁ ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି, ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ସୋମବାର ସୁଦ୍ଧା ଧାନ ବିକ୍ରି ପାଇଁ ସୁବିଧା କରା ନଗଲେ ଚାଷୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କ ଘର ଆଉ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ପ୍ରତିବାଦ କରିବେ। ଅମଳ କରିଥିବା ଧାନ ଏବେ ଚାଷୀ କେଉଁଠି ରଖିବ ଏବଂ କେବେ ମଣ୍ଡିରେ ବିକ୍ରି କରିବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ହେଡ଼ଲାଇନ୍ସର ପ୍ରାୟୋଜକ
Kalinga Hospital, world class affordable and quality health care.
Nitin Nabin ହେଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିଜେପି ସଂସଦୀୟ ବୋର୍ଡରେ ନୀତିନଙ୍କ ନାଁରେ ମୋହର। ନୀତିନଙ୍କୁ ନିଯୁକ୍ତି ଦେଲା ବିଜେପି ସଂସଦୀୟ ବୋର୍ଡ। ବିହାରରେ ମନ୍ତ୍ରୀ ଅଛନ୍ତି ନୀତିନ ନବୀନ। ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ନବୀନଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ଜୟନାରାୟଣ କହିଲେ ନବୀନ ବାବୁ ଡ୍ରାମା କରୁଛନ୍ତି। କେଭି କହିଲେ ଏହା ନବୀନଙ୍କ ରାଜନୈତିକ ଗୋଟିଚାଳନା। କଂଗ୍ରେସ କହିଲା ବିଜେଡିର ଦୋମୁହାଁ ନୀତି। ଗଣେଶ୍ୱର କହିଲେ ଏହା ନବୀନଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ରାହୁଲ ଓ ମେସିଙ୍କ ଆଲୋଚନା। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଚାଲିଥିବା ଆଲୋଚନାକୁ ନେଇ ଚର୍ଚ୍ଚା। ରାହୁଲଙ୍କୁ ଏକ ଜର୍ସି ଉପହାର ଦେଲେ ମେସି। ସୋନିଆଙ୍କୁ ମୁକିମ ଚିଠି ଲେଖିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଭକ୍ତ ଦାସ। କହିଲେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଲେଖିଥିଲେ ବର୍ତ୍ତମାନର ପିସି ସଭାପତିଙ୍କ ନେତୃତ୍ୱରେ ଆଗକୁ ଯାଇପାରିବନି କଂଗ୍ରେସ। ଦିଲ୍ଲୀରେ ବାୟୁ ଗୁଣବତ୍ତା AQI 500 ଛୁଇଁଲା। ସମସ୍ତ 40ଟି ଏୟାର କ୍ୱାଲିଟି ଷ୍ଟେସନରେ ବାୟୁ ଗୁଣବତ୍ତା ରେଡ୍ କାଟାଗୋରୀରେ। ଜାହାଙ୍ଗୀରପୁରୀରେ 499, ବିବେକ ବିହାର 495। ଲାଗୁ ହେଲା ଗ୍ରାଫ 4 କଟକଣା। ଅଧା କର୍ମଚାରୀ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ସବୁ ପ୍ରକାର ନିର୍ମାଣ କାମ ବନ୍ଦ।
ହେଡ଼ଲାଇନ୍ସର ପ୍ରାୟୋଜକ।
Kalinga Hospital, world class affordable and quality health care.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପଲିଟିକାଲ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନବୀନ ବର୍ଦ୍ଧିତ ଦରମା ନ ନେବା କହିବା ରାଜନୈତିକ ଗୋଟିଚାଳନା ବୋଲି କେଭି କହିଛନ୍ତି। ଯଦି ବର୍ଦ୍ଧିତ ଦରମା ନେବେନି ତେବେ ବିଧାନସଭାରେ ବିଲ୍ ଆଲୋଚନା ବେଳେ ବିରୋଧୀ ଦଳ ନେତା ଉପସ୍ଥିତ ରହିଲେନି କାହିଁକି, ଏନେଇ ପ୍ରଶ୍ନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବିଧାନସଭାରେ ସେ ବିଷୟରେ କହି ମଧ୍ୟ ପାରିଥାନ୍ତେ, ହେଲେ ତାହା ନ କରି ଏବେ ଚିଠି ଲେଖିବା ରାଜନୈତିକ ଗୋଟିଚାଳନା ଛଡ଼ା ଆଉ କିଛି ନୁହେଁ ବୋଲି କେଭି କହିଛନ୍ତି। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ସେ ଏକଥା କହିଛନ୍ତି କି ନବୀନ ଡ୍ରାମା କରୁଛନ୍ତି, ହେଲେ ତାଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ବିଲ୍କୁ ବିଜେଡି ସମର୍ଥନ କଲା, ନବୀନଙ୍କ ବିନା ପରାମର୍ଶରେ ଦଳ ବିଲ୍କୁ ସମର୍ଥନ କରିଥିଲା କି, ଏନେଇ ଜୟନାରାୟଣ ପ୍ରଶ୍ନ କରିଛନ୍ତି। ସେହିପରି ବିଜେଡି ନେତା ଗଣେଶ୍ୱର ବେହେରା ବିଲ୍କୁ ବିଧାନସଭାରେ ବିଜେଡି ସମର୍ଥନ କରିଥିଲା ବୋଲି କହିଛନ୍ତି। ଦରମା ବୃଦ୍ଧି ପାଇଁ ଦାବି ବି କରିଥିଲା। ନବୀନ ବାବୁ ଆଦର୍ଶଗତ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଗଣେଶ୍ୱର କହିଛନ୍ତି। ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଜୋର ଧରିଛି ୟାକୁ ନେଇ ରାଜନୈତିକ ବୟାନବାଜି। ଗୋଟିଏ ପଟରେ ବିଜେପି ଏବଂ କଂଗ୍ରେସ ୟାକୁ ଛଳନା ଏବଂ ତା ସହିତ ଯେଉଁପରି ଭାବରେ ଗୋଟେ ରାଜନୈତିକ ଗୋଟିଚାଳନା ବୋଲି ଅଭିହିତ କରୁଛନ୍ତି, ଅନ୍ୟପକ୍ଷରେ ଆଦର୍ଶଗତ ନିଷ୍ପତ୍ତି ବୋଲି ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି।
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ସେ ତ ବହୁତ ଧନୀ ଲୋକ, ତାଙ୍କୁ ଦରମାର ଆବଶ୍ୟକତା ନାହିଁ, କାରଣ ସେମାନଙ୍କୁ ଆବଶ୍ୟକ ନାହିଁ। ସେମାନେ ସେ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲିର ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। କିନ୍ତୁ ସେ ଏଇ ଆଦର୍ଶଟା ତାଙ୍କ ବିଜେଡ଼ି ଦଳ ପାଇଁ ଲାଗୁ କରିଥାନ୍ତେ, କାରଣ ବିଜେଡ଼ିର ସେ ମୁଖ୍ୟ ଯେତେବେଳେ, କାରଣ ବିଜେଡ଼ି ଦଳ ହିଁ ବାରମ୍ବାର ବିଧାନସଭାରେ ଏଟାକୁ ଗୋଟେ ଚାପ ସୃଷ୍ଟି କରିଥିଲେ। ତ ଏଥିରେ ଯେହେତୁ ସେ ଦଳର ଅଧ୍ୟକ୍ଷ ଏବଂ ଦଳର ନେତା, ନିଶ୍ଚିତ ଭାବରେ ସେ ତାଙ୍କର ବିଧାୟକମାନଙ୍କୁ ଅନୁମତି ଦେଇଥିବେ।